ନମସ୍କାର ଆଣ୍ଡ welcome to smart ଗୃହିଣୀ। ଆଜି ଆମେ କଞ୍ଚା ମଟରରୁ ତିଆରି ମଟର ପୁରୀ କରିବା ଦେଖିବା। ଏଥିପାଇଁ ଗ୍ରୀନ୍ ମଟର, ରସୁଣ, ଜିରା ଓ କଞ୍ଚା ଲଙ୍କା ନେଇଛି। ପ୍ରଥମେ କଢ଼େଇରେ ଗୋଟେ ସ୍ପୁନ୍ ତେଲ ପକାଇ ତେଲ ଗରମ ହେଲା ପରେ ଏଥିରେ ଜିରା ପକାଇବା। ତାପରେ ରସୁଣ ଏବଂ କଞ୍ଚା ଲଙ୍କାକୁ ପକାଇବା। କଞ୍ଚା ଲଙ୍କାକୁ କାଟି ନେବେ, ନହେଲେ ଗରମ ତେଲରେ ପଡ଼ିଲେ ଏହା ଫାଟି ଯାଇଥାଏ। ଏହା ଅଳ୍ପ ଭାଜିଲା ପରେ ଏଥିରେ ଆମେ ଗ୍ରୀନ୍ ମଟରକୁ ପକାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଏହି ରେସିପି ଆପଣ ଅଳ୍ପ ମାତ୍ରାରେ ପ୍ରଥମେ ତିଆରି କରି ଦେଖନ୍ତୁ, ନିଶ୍ଚୟ ପସନ୍ଦ କରିବେ। ଏଭଳିଆ ଭଲ ଭାବେ ଭାଜି ନେଲା ପରେ ଏହାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଏହାକୁ ଗୋଟେ ଜାର୍ରେ କାଢ଼ି ନେଇଛି। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ବିନା ପାଣିରେ ଅଳ୍ପ ସମୟ ପାଇଁ ଗ୍ରାଇଣ୍ଡିଙ୍ଗ କରିନେବା। ଏପରି ଗ୍ରାଇଣ୍ଡିଙ୍ଗ ହେଇସାରିଛି। ବର୍ତ୍ତମାନ ଏଥିରେ ଅଳ୍ପ ମାତ୍ରାରେ ପାଣି ପକାଇ ନେବା। ପାଣି ପକାଇ ଏହାକୁ ପେଷ୍ଟ କରିନେବା। ଦେଖନ୍ତୁ, ଏପରି ପେଷ୍ଟ ହେଇସାରିଛି। ବର୍ତ୍ତମାନ ଏଥିରେ ଆମେ ଅଟାକୁ ଅଳ୍ପ ଅଳ୍ପ କରି ପକାଇ ଚକଟି ନେବା। ଏଥିରେ ଆଉ ପାଣି ପକାଇବା ନାହିଁ। ଏଭଳିଆ ଏଇ ପେଷ୍ଟରେ ଅଟାକୁ ପକାଇ ଭଲ ଭାବେ ମିଶାଇ ନେବା। ଆପଣ ଏଥିରୁ ପରଟା ବି ତିଆରି କରିପାରିବେ, କିନ୍ତୁ ମୁଁ ଏଠାରେ ପୁରୀ ତିଆରି କରିଛି। ଏହାକୁ ଏଭଳିଆ କାଠୁଆ କରି ଭଲ ଭାବେ ମିଶାଇ ନେବା। ଶେଷରେ ଗୋଟେ ସ୍ପୁନ୍ ତେଲ ପକାଇ ଭଲ ଭାବେ ଚକଟି ନେବା ଓ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଢାକୁଣି ବନ୍ଦ କରି ରେଷ୍ଟ କରିବାକୁ ଦେବା। 10 ମିନିଟ୍ ହେଇସାରିଛି। ବର୍ତ୍ତମାନ ଏହାକୁ ଛୋଟ ଛୋଟ ଗୋଲ କରି ଆମେ ପୁରୀ ବେଲିବା। ପୁରୀ ବେଲିବା ସମୟରେ ତେଲରେ ହିଁ ବେଲନ୍ତୁ। ଅଟାରେ ବେଲିଲେ ତେଲ କଳା ହେଇଯାଇଥାଏ, ତେଣୁ ଏଭଳିଆ ତେଲ ପକାଇ ପୁରୀ ବେଲି ନେବା। ତାପରେ ଗରମ ତେଲରେ ଏହାକୁ ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଛାଣି ନିଅନ୍ତୁ। ଏଭଳିଆ ଅଳ୍ପ ଦବାଇଲେ ଦୁଇଆଡ଼େ ଭଲ ଭାବେ ଫୁଲି ଯାଇଥାଏ। ଏପରି ଆମେ ଦୁଇଆଡ଼େ ଲାଲ ହେଲା ପର୍ଯ୍ୟନ୍ତ ଦେଖି ଛାଣି ନେବା। ଏଭଳିଆ ମୁଁ ପୁରା ପୁରୀ ତିଆରି କରିସାରିଛି। ଏହା ଆପଣ ସସ୍ କିମ୍ବା ଧନିଆ ଚଟଣି ସହିତ ଖାଇପାରିବେ। ଧନିଆ ଚଟଣି ଏହି ପୁରୀ ସହିତ ବେଷ୍ଟ କମ୍ବିନେସନ୍ ଅଛି। ଏହି ଧନିଆ ଚଟଣିର ରେସିପିର ଲିଙ୍କ୍ସ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କମେଣ୍ଟସ୍ ମୋ ଚ୍ୟାନେଲରେ ଦିଅନ୍ତୁ। ଧନ୍ୟବାଦ।